ବୈଶାଖ ପୂର୍ଣ୍ଣିମାରେ ନୂଆପଡା ଜିଲ୍ଲା ବୋଡେ଼ନ ବ୍ଲକର ପ୍ରସିଦ୍ଧ ପାତାଳଗଙ୍ଗାରେ ଜମୁଛି ବୈଶାଖ ମେଳା। ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲା ଏବଂ ସୀମାନ୍ତ ଛତିଶଗଡ଼ର ହଜାର ହଜାର ଲୋକଙ୍କ ଭିଡ଼ ଜମିଛି। ପାତାଳଗଙ୍ଗାରେ ବାହାରୁଥିବା ପାଣିରେ ବୁଡ଼ ପକାଇବା ସହିତ ବିଭିନ୍ନ ମନ୍ଦିର ବୁଲିବାରେ ବ୍ୟସ୍ତ ଲୋକେ ରହିଛନ୍ତି।
ଶ୍ରଦ୍ଧାଳୁମାନେ ବେଶୀ ଆସୁଛନ୍ ଇନକେ, ଆଉ ବହୁତ ବଢ଼ିଆ ପରିବେଶ, ବହୁତ ଭିଡ଼ ବି ରହୁଛେ। ଆଉ ନୂଆ କରି ଇନ ଧାର୍ମିକ ଅନୁଷ୍ଠାନ ମାନେ ସବୁ ତିଆରି ହେଇଛେ, ଆଉ ସେଇଟା ଦେଖବା ଲାଗି ଲୋକଙ୍କର ବହୁତ ଭିଡ଼ ହେଇଛେ। ଆମକେ ଦେଖିକରି ବି ସେମାନକେ ଖୁସି ଲାଗୁଛି। ଆମର ନୂଆପଡା ଜିଲ୍ଲାରୁ ତ ଆସୁଛନ୍, ତାପରେ କଳାହାଣ୍ଡି ଜିଲ୍ଲାରୁ ବି ଆସୁଛନ୍, ବଲାଙ୍ଗୀର ସମ୍ବଲପୁର ଆଡ଼ୁ ବି ଆସୁଛନ୍, ଛତିଶଗଡ଼ରୁ ବି ଆସୁଛନ୍, ବିଭିନ୍ନ ଧରଣର ଲୋକମାନେ ବି ଆସୁଛନ୍। ବହୁତ ବଢ଼ିଆ ଅଛେ ପରିବେଶ। ତ ଜଙ୍ଗଲ ପରିବେଶଟି ତ ଏଇଟା ଆମର ପାତାଳଗଙ୍ଗା, ଆଉ ଏଇଠି ନୂଆ ନୂଆ ସବୁ ମନ୍ଦିର ଗୁଡ଼ାକ ତିଆରି ହେଇଛେ।
और यह पवित्र तीर्थ स्थान होने के कारण चारगढ़ झरिया साहू समाज के द्वारा लगभग कई वर्षों के बाद बीच बीच में हमारे अष्टपहर वेदी में यह अष्टपहरी का यज्ञ भगवान राम का संकीर्तन किया जा रहा है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।